ନମସ୍କାର, ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ଦେଶ ବିଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇ ନେବା। ପୁଣି କରୋନା ପରେ ପୁଣି ଆସୁଛି ଏକ ଭାଇରସ୍, ଯେ କି ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ। ଆସନ୍ତୁ ପୁରା ଭିଡ଼ିଓ ପରେ ନଜର ପକାଇ ନେବା। ଦେଶରେ ବଢ଼ିଲାଣି HMPV ସଂକ୍ରମିତ, ବଢ଼ିଲାଣି HMPV ସଂକ୍ରମିତ, ଭୟଭୀତ ହୋଇ ପଡ଼ିଲେଣି ଜନତା। କର୍ଣ୍ଣାଟକ ପରେ ଏବେ ଆସିଛି ଗୁଜୁରାଟର ଚିହ୍ନଟ। କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁଠି ଦିନେ କରୋନା ପାଇଁ ଦେଶରେ ହୋଇଥିଲା ଲକଡାଉନ୍, ସଟଡାଉନ୍, ଏଇଭଳି ଭାବରେ ଘଟଣା ପୂର୍ବରୁ ଘଟିଥିଲା। ପୁଣି ଏକ ସଂକ୍ରାମକକୁ ନେଇ ଚାଇନା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ସବୁ ମେଡ଼ିକାଲରେ ବର୍ତ୍ତମାନ ଚାଇନାର ଯେଉଁ ଏଇ ଭାଇରସଟି ସବୁଠି ବ୍ୟାପିବାରେ ଲାଗିଛି। କିନ୍ତୁ ଏବେ ଯେଉଁଭଳି ଦେଖାଯାଉଛି, ସୂଚନା ଦେଇଛି Indian Council of Medical Research କହିଛି, ବର୍ତ୍ତମାନ କର୍ଣ୍ଣାଟକରୁ ହୋଇଟି HV ସଂକ୍ରମିତ ବର୍ତ୍ତମାନ ବ୍ୟାପୁଛି। ଏହା ବ୍ୟତୀତ ଗୁଜୁରାଟରେ ଏକ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଶିଶୁଟି ଅହମ୍ମଦାବାଦରେ ଚାନ୍ଦାକଡ଼ା ଅଞ୍ଚଳରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ପରମୁହୂର୍ତ୍ତ ଭାବରେ
ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। HMPV ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। HMPV ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ। ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା କରିନାହୁଁ। ଏକ ଘରୋଇ ଡାକ୍ତରଖାନାରେ ଏହି ମାମଲାର ଏକ ରିପୋର୍ଟ ଆସିଛି। ଘରୋଇ ଡାକ୍ତରଖାନାର ଏହି ରିପୋର୍ଟ ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଭାରତରେ ଏହା ପିଭି ପ୍ରଥମ ମାମଲା। HMPV ସାଧାରଣତଃ ପିଲାମାନଙ୍କଠାରେ ହିଁ ଚିହ୍ନଟ ହୋଇଥାଏ। ସମସ୍ତ ଫ୍ଲୁ ନମୁନାରେ 0 7 ଥାଏ। ଏହି ଜୀବାଣୁଙ୍କର ଷ୍ଟ୍ରେନ୍ କଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତତା ନାହିଁ। ଏହି ଜୀବାଣୁ ପରିବେଶରେ ଦେଖିବାକୁ ମିଳେ ଏବଂ ଯଦି ପରୀକ୍ଷା କରାଯାଏ, ତେବେ ଅଧିକାଂଶ ଲୋକ ପଜିଟିଭ ମିଳିବେ। ଏହା ଏକ ସାଧାରଣ ଜୀବାଣୁ। ବର୍ତ୍ତମାନ ଏହା ପାଇଁ କୌଣସି ଟୀକା ନାହିଁ, କିନ୍ତୁ ଏହାର ଲକ୍ଷଣ ଥଣ୍ଡା ଭଳି। 2023 ମସିହାରେ Netherland, Britain, Finland, Australia, Canada, America ଓ ଚାଇନାରେ ଚିହ୍ନଟ ହୋଇଥିଲା। ଭାରତରେ ପ୍ରଥମ ଭାଇରସ ସଂକ୍ରମିତ ଚିହ୍ନଟ, 8 ମାସର ପିଲା ଆକ୍ରାନ୍ତ। ନୂଆଦିଲ୍ଲୀ, କୋଭିଡ ବିନା 19 ମହାମାରୀ ପରେ ଏବେ ଭାଇରସ ଚିନ୍ତା। ସାରା ବିଶ୍ୱକୁ ଘାରିଛି ଭାଇରସ ଆତଙ୍କ।
ରେ ଏହି ଜୀବାଣୁ କାୟା ମେଲାଉଥିବା ବେଳେ ଭାରତରେ ବି ନିଜ ଉପସ୍ଥିତି ଜାହିର କରିସାରିଛି। ଭାରତରେ ଭାଇରସ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁର ଏକ ହସ୍ପିଟାଲରେ 8 ମାସର ଛୁଆ ଦେହରେ ଜୀବାଣୁ ଚିହ୍ନଟ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆମେ ଏହାକୁ ଆମ ଲ୍ୟାବରେ ପରୀକ୍ଷା